ଟୋକିଓ ଅଲିମ୍ପିକ୍ସରେ ବକ୍ସିଂରେ ସତୀଶ କୁମାରଙ୍କ ବିଜୟ। ଜମାଇକାର ରିକାର୍ଡୋ ବ୍ରାଉନଙ୍କୁ 4-1ରେ ହରାଇଛନ୍ତି ସତୀଶ। 91 କିଲୋ ବର୍ଗରେ ସେ କ୍ୱାର୍ଟର ଫାଇନାଲକୁ ଉନ୍ନୀତ ହୋଇଛନ୍ତି। ଅଧିକ ଆଲୋଚନା କରିବା, ଆମ ସହିତ ଫୋନ୍ ଲାଇନ୍ ଯୋଗେ ଯୋଡ଼ିଛନ୍ତି ଶ୍ରୀଯୁକ୍ତ ଦିଲୀପ ତିର୍କୀ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି କନକ ନ୍ୟୁଜ୍କୁ। ପ୍ରଥମେ ଯଦି ଆମେ ଦେଖିବା, ଟୋକିଓ ଅଲିମ୍ପିକ୍ସରେ ଚଳିତ ଥର ଭାରତୀୟ ପୁରୁଷ ହକି ଟିମ୍ ଇଣ୍ଡିଆ କଥା ଯଦି ଆମେ କହିବା, ବେଶ ଭଲ ପ୍ରଦର୍ଶନ ରହିଛି। କେତେ ଆଶାବାଦୀ ଅଛନ୍ତି ଚଳିତ ଥର ସ୍ୱର୍ଣ୍ଣ ପଦକ ଜିତିବା ନେଇ?
ହଁ, ଧନ୍ୟବାଦ। ମୁଁ ଇଣ୍ଡିଆନ ମେନ୍ସ ଟିମକୁ କଂଗ୍ରେସ ଜଣେଇବି। ଇମ୍ପୋର୍ଟାଣ୍ଟ କଥା ରହିଲା ଯୋଉ 7-1ରେ ଯୋଉ ଆମେ ପରାସ୍ତ ହେଇଥିଲୁ ଅଷ୍ଟ୍ରେଲିଆ ସହିତ ଏବଂ ତାପରେ ଯୋଉ କମବ୍ୟାକ୍ କରିକି ଆସିଛନ୍ତି ମେଣ୍ଟାଲି ଏବଂ ଫିଜିକାଲି, ରିଏଲି ତା ପାଇଁ ମୁଁ କଂଗ୍ରେସ ଜଣେଇବି। ଏବଂ ତାପରେ ଆମେ ପରଫର୍ମାନ୍ସ ଦେଖିଲୁ ସ୍ପେନ୍ ସାଙ୍ଗରେ 3-0, ମାର୍ଭଲସ୍ ପରଫର୍ମାନ୍ସ। ଏବଂ ଆଜିର ଯୋଉ 3-1 ପରଫର୍ମାନ୍ସ ଆର୍ଜେଣ୍ଟିନା ସହିତ, ଯିଏକି ଲାଷ୍ଟ ଅଲିମ୍ପିକ ଚାମ୍ପିୟନ, ଏବଂ ତାଙ୍କୁ 3-1ରେ ବିଟ୍ କଲୁ। ମୋ ମତରେ ଆଜି ଆମେ ଥ୍ରୀ କ୍ୱାର୍ଟର ପର୍ଯ୍ୟନ୍ତ ଡମିନେଟ୍ କରିକି ରଖିଥିଲୁ। ପରଫେକ୍ଟ ହକି ଯୋଉଟା କହନ୍ତି, ଆଜି ଦେଖିବାକୁ ଆମକୁ ମିଳିଥିଲା। ସେନ୍ସିଟିଭ ହକି ଯୋଉଟା କହନ୍ତି, ଆମେ ଦେଖିବାକୁ ମିଳିଥିଲା। ଅବଶ୍ୟ ଆମକୁ ଆଜି ମଧ୍ୟ ଆମେ ସର୍ଟ କର୍ଣ୍ଣର ଅଧିକା ଆମକୁ ମିଳିଥିଲା, କିନ୍ତୁ ଆମେ ଗୋଲ କରିପାରିନଥିଲୁ ରାଇଟ୍ ସମୟରେ। କିନ୍ତୁ ଭଲ ପରଫର୍ମାନ୍ସ କଲେ, ଯୋଉଟା କି ଆମର ବରୁଣଙ୍କ ସର୍ଟ କର୍ଣ୍ଣର ଟିମକୁ ବୁଷ୍ଟ କଲା। ୟା ପରେ ଫିଲ୍ଡ କଲ ବିବେକ, ଆମର ହରମନପ୍ରୀତ, ସମସ୍ତଙ୍କ ପରଫର୍ମାନ୍ସ ମୋ ମତେ ଆଜି ଭଲ ରହିଲା। ଆରେ ସ୍ପେଶାଲି ଆମର ଯୋଉ ଓଡ଼ିଆ ଖେଳାଳି ଅମିତ ରୋହିଦାସଙ୍କ ପରଫର୍ମାନ୍ସ ଆଜି ଏକ୍ସେଲେଣ୍ଟ ରହିଥିଲା।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦିଲୀପ ତିର୍କୀ ଆପଣଙ୍କର ଆଲୋଚନା ପାଇଁ।